ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରୁଅଛନ୍ତି, ପୁଣି ଆତ୍ମାରେ ବୃଦ୍ଧି ପାଉଅଛନ୍ତି। ସେଥିପାଇଁ ଆପଣଙ୍କ ସକାଶେ ଆମେ ଈଶ୍ୱରଙ୍କର ଧନ୍ୟବାଦ କରୁ। ଆପଣଙ୍କଠାରୁ ଯେଉଁ ମତାମତ ଆପଣ ପଠାନ୍ତି ଆଉ ତାହା ଆମମାନେ ପାଇଲେ ଆମମାନେ ବହୁତ ଉତ୍ସାହିତ ହେଉ। ଆଜି ବି ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆମକୁ କଲ୍ କରିପାରିବେ, କଥାବାର୍ତ୍ତା କରିପାରିବେ। ଆଜିର ଅଧ୍ୟୟନରେ ଆମମାନେ ଆଉ ଗୋଟିଏ ଚରିତ୍ରଙ୍କୁ ଦେଖୁ। ସେ ହେଲେ ମଲ୍କିସେଦକ। ତାଙ୍କ ବିଷୟରେ ବାଇବଲରେ ଅଳ୍ପ ମାତ୍ର ଲେଖାଯାଇଥିବାର ଦେଖୁ। ଅବ୍ରାହମ ଯୁଦ୍ଧରୁ ଫେରିବା ସମୟରେ ମଲ୍କିସେଦକ ତାହାଙ୍କୁ ସାକ୍ଷାତ କରିଥିଲେ। ସେ ରୋଟି ଏବଂ ଦ୍ରାକ୍ଷାରସ ନେଇ ଅବ୍ରାହମକୁ ଆଶୀର୍ବାଦ କରିଥିଲେ। ଅବ୍ରାହମଙ୍କର ଆବଶ୍ୟକତା ସମୟରେ ଅବ୍ରାହମଙ୍କ ସହିତ ସେ ସାକ୍ଷାତ କରୁଛନ୍ତି। ମଲ୍କିସେଦକ ଦୁଇଟି ବିଷୟ କରିଥିଲେ। ପ୍ରଥମେ ରୋଟି ଓ ଦ୍ରାକ୍ଷାରସ ଦେଇ ତାଙ୍କ ଶାରୀରିକ ଆବଶ୍ୟକତାକୁ ପୂର୍ଣ୍ଣ କରିଥିଲେ, ତାଙ୍କର କ୍ଷୁଧାକୁ ନିବାରଣ କରିଥିଲେ ଏବଂ ଦ୍ୱିତୀୟରେ ସେ ତାହାଙ୍କୁ ଆଶୀର୍ବାଦ କଲେ। ଏହା ତାହାଙ୍କ ପରବର୍ତ୍ତୀ ଜୀବନ ବିଷୟରେ ପ୍ରକାଶ କରେ। ଆତ୍ମିକ ଭାବରେ ସେ ଅବ୍ରାହମକୁ ଆଶୀର୍ବାଦ କଲେ। ଆଶୀର୍ବାଦର ଅର୍ଥ ହେଲା ଯାହା ତାହାଙ୍କ ନିମନ୍ତେ ଆବଶ୍ୟକ ସମସ୍ତ ବିଷୟ ତାହାଙ୍କୁ ଦିଆଗଲା, ଉଭୟ ଶାରୀରିକ ଜୀବନରେ ଓ ଆତ୍ମିକ ଜୀବନରେ। ଈଶ୍ୱରଙ୍କର ଆଶୀର୍ବାଦକୁ ସେ ଜୀବନରେ ଅନୁଭବ କରିବାକୁ ପାରିଲେ। ଈଶ୍ୱର ତାହାଙ୍କୁ ଦର୍ଶନ ଦେଇ କହୁଛନ୍ତି, ଅବ୍ରାହମ, ଭୟ କର ନାହିଁ। କାହିଁକି ସେ ଅବ୍ରାହମକୁ ଭୟ ନ କରିବା ପାଇଁ କହୁଛନ୍ତି? ତାଙ୍କର ଚାରିଆଡ଼େ ବିପକ୍ଷମାନେ ଥିଲେ। ତାଙ୍କ ମନରେ ଯୁଦ୍ଧର ଭୟ ଥିଲା। କିଏ ତାହାଙ୍କର ସମ୍ପତ୍ତିର ଉତ୍ତରାଧିକାର ହେବ? କାରଣ ବୟସ ବଢ଼ି ବଢ଼ି ଯାଉଛି, କେଉଁଦିନ ଅବ୍ରାହମ ମରିଯିବେ, ତାଙ୍କର ମୃତ୍ୟୁ ଉତ୍ତାରେ କିଏ ତାହାଙ୍କର ସମ୍ପତ୍ତିର ମାଲିକ ହେବେ? ଏସବୁ ବିଷୟକ ଚିନ୍ତା ତାହାଙ୍କର ମନକୁ ଘାରୁଥିଲା। ଏପରି ବିଭିନ୍ନ ପ୍ରକାର ଭୟର ମଧ୍ୟରେ ଯିବାବେଳେ ଅବ୍ରାହମକୁ ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ଢାଲ, ଆମ୍ଭେ ତୁମ୍ଭକୁ ରକ୍ଷା କରିବା। ସୁରକ୍ଷା କେବଳ ଈଶ୍ୱରଙ୍କ ଠାରୁ ହିଁ ଆସିଥାଏ। ପୁଣି ଈଶ୍ୱର ଏକଥା ମଧ୍ୟ ଅବ୍ରାହମକୁ କହିଲେ, ଅବ୍ରାହମ, ଆମ୍ଭେ ତୁମ୍ଭର ମହାପୁରସ୍କାର ଅଟୁ। ଈଶ୍ୱର ଆମ ଜୀବନ ନିମନ୍ତେ ପୁରସ୍କାର ଅଟନ୍ତି। ସେ ଆମର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସମର୍ଥ ଅଟନ୍ତି। ଆଜି ଆମର ବିଶ୍ୱାସ କାହା ଉପରେ? ଜଗତ ଓ ସଂସାରର ସମସ୍ତ ଧନ ସମ୍ପତ୍ତି ଉପରେ ନା ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ? ତେବେ ଆସନ୍ତୁ, ଆଜିର ଆଲୋଚନାରେ ଆମମାନେ ଏହିସବୁ ବିଷୟକୁ ନେଇକି ଚିନ୍ତା କରିବା, ଧ୍ୟାନ କରିବା, ଅଧ୍ୟୟନ କରିବା। କିନ୍ତୁ ତା ପୂର୍ବରୁ ନିଜ ନିଜକୁ ପ୍ରସ୍ତୁତ କରିବାର ନିମନ୍ତେ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
କେବଳ ଏକ ମୋର ଲାଳସା, ସେହି ସୁନ୍ଦର ସ୍ଥାନେ ଠିଆ ହେବା। ମୁଁ ବି ଦିନେ ଠିଆ ହୋଇବି, ପ୍ରିୟ ଯୀଶୁ ମୋତେ ନିଅ। କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସ୍ୱର୍ଣ୍ଣ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ।
ଆଜି ଆମେ ଆଦି ପୁସ୍ତକର 15 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ଆମେ ଈଶ୍ୱର କିପରି ନିଜକୁ ଭାବବାଣୀ ମାଧ୍ୟମରେ ପ୍ରକାଶ କଲେ ଓ ଅବ୍ରାମଙ୍କର ବିଶ୍ୱାସ ଓ ଈଶ୍ୱର କିପରି ଅବ୍ରାମଙ୍କ ସହିତ ନିୟମ ସ୍ଥିର କଲେ ତାହା ଅଧ୍ୟୟନ କରି ଆଲୋଚନା କରିବା। ଦେଖନ୍ତୁ, 15 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ଆପଣ ଲକ୍ଷ୍ୟ କରନ୍ତୁ, ଏହା ହେଉଛି ଚତୁର୍ଥ ଥର ଯାହାକି ଈଶ୍ୱର ଅବ୍ରାମଙ୍କୁ ଦର୍ଶନ ଦିଅନ୍ତି। ଆପଣ ଦେଖନ୍ତୁ, ଈଶ୍ୱର କିପରି ଧୀରେ ଧୀରେ ଅବ୍ରାମକୁ ତାଙ୍କର ନିକଟବର୍ତ୍ତୀ କରାନ୍ତି ଓ ତାହାଙ୍କର ବିଶ୍ୱାସକୁ ଦୃଢ଼ କରନ୍ତି। ତାଛଡ଼ା ଈଶ୍ୱର ଏଠାରେ ଅବ୍ରାମଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାହାଙ୍କୁ ନିଜର ପରିଚୟ ଦିଅନ୍ତି। କେବଳ ସେତିକି ନୁହେଁ, ସେ କହନ୍ତି, ଅବ୍ରାମ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ବାସ୍ତବରେ କି ଚମତ୍କାର ବାକ୍ୟ! ତେବେ ଈଶ୍ୱର କାହିଁକି ଅବ୍ରାମକୁ କହନ୍ତି? ଏହାର କାରଣ ହେଉଛି ଅବ୍ରାମ ଏକ ଚମତ୍କାର ପଦକ୍ଷେପ ବିଶ୍ୱାସର ସହିତ ନେଇଥିଲେ, ଯେପରି ସେ ଲୋଟଙ୍କୁ ରକ୍ଷା କରିପାରନ୍ତି ଓ ସେଥିସହିତ ସେ ମଧ୍ୟ ସେହି ଲୁଟିତ ଧନ ସମ୍ପତ୍ତିକୁ ଗ୍ରହଣ ନ କରି ସଦମର ରାଜାଙ୍କୁ ତାହା ଦେଇଦେଇଥିଲେ। ତେଣୁ ଈଶ୍ୱର ଅବ୍ରାହ୍ମଙ୍କର ଏ ପ୍ରକାର କାର୍ଯ୍ୟ ପ୍ରତି ଅତି ସନ୍ତୁଷ୍ଟ ଥିଲେ ଓ ସେଥିପାଇଁ ଅବ୍ରାହ୍ମଙ୍କୁ ଦର୍ଶନ ଦେଇ ତାହାଙ୍କର ବିଶ୍ୱାସକୁ ଆହୁରି ଦୃଢ଼ କରିଦେଇଥିଲେ। ଯେତେବେଳେ ସେ ଅବ୍ରାହ୍ମଙ୍କୁ କହନ୍ତି, ଅବ୍ରାହ୍ମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ସ୍ୱରୂପ, ସେତେବେଳେ ସେ ଅବ୍ରାହ୍ମଙ୍କୁ ତାହାଙ୍କର ସେହି ଯୁଦ୍ଧରେ ଜୟ କରିବାର ବିଷୟକୁ ସ୍ମରଣ କରାଇ ଦିଅନ୍ତି ଓ ତାହାଙ୍କୁ ସାହସ ଦିଅନ୍ତି। କାରଣ ଯୁଦ୍ଧରେ ଢାଲ ବ୍ୟବହାର କରାଯାଏ ଶତ୍ରୁର ଆକ୍ରମଣରୁ ନିଜକୁ ରକ୍ଷା କରିବା ନିମନ୍ତେ। ଏହା ଶତ୍ରୁର ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରକୁ ପ୍ରତିରୋଧ କରେ। ତେଣୁ ଈଶ୍ୱର ଅବ୍ରାହ୍ମଙ୍କୁ କହନ୍ତି, ଅବ୍ରାହ୍ମ, ତୁମେ ଭୟ କର ନାହିଁ, ଆମ୍ଭେ ତୁମକୁ ଶତ୍ରୁର ହସ୍ତରୁ ଓ ତାହାର ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ମୁଖରୁ ରକ୍ଷା କରିବା। ଆମେ ତୁମକୁ ସୁରକ୍ଷା କରିବା, ତୁମର କେହି କିଛି କ୍ଷତି କରିପାରିବେ ନାହିଁ। ଏହାପରେ ସେ କହନ୍ତି, ଆମ୍ଭେ ତୁମର ମହାପୁରସ୍କାର ସ୍ୱରୂପ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର କହନ୍ତି, ଅବ୍ରାହ୍ମ, ତୁମ୍ଭେ ସେହି ଲୁଟିତ ଦ୍ରବ୍ୟକୁ ଗ୍ରହଣ ନ କରି ଭଲ କରିଅଛ, କିନ୍ତୁ ମୁଁ ହେଉଛି ତୁମ୍ଭର ମହାପୁରସ୍କାର ସ୍ୱରୂପ। ମୁଁ ତୁମକୁ ତହିଁର ପୁରସ୍କାର ଦେବି। ହଁ, ପ୍ରକୃତରେ ଯେଉଁମାନେ ଆଜି ଈଶ୍ୱରଙ୍କଠାରେ ବିଶ୍ୱାସ କରି ତାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି ଓ ତାଙ୍କ ଉପରେ ନିର୍ଭର କରନ୍ତି, ଈଶ୍ୱର ସେମାନଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରନ୍ତି। କିନ୍ତୁ ଆଜି କ'ଣ ଆମେ ଈଶ୍ୱରଙ୍କଠାରେ ସେହିପରି ଦୃଢ଼ ବିଶ୍ୱାସ କରି ତାହାଙ୍କ ଆଡ଼କୁ ଦୃଷ୍ଟି କରୁ କି? ଆମେ କ'ଣ ତାହାଙ୍କୁ ଆମର ଢାଲ ସ୍ୱରୂପେ ଗ୍ରହଣ କରିପାରିଛୁ କି? ଆଜି କ'ଣ ଆମେ ତାହାଙ୍କ ଦ୍ୱାରା ପୁରସ୍କୃତ ହେବାକୁ ଚାହୁଁ କି? କିନ୍ତୁ ସେଦିନ ଅବ୍ରାହ୍ମ ଯଦି ସଦମ ରାଜାର କଥାରେ ଭାସି ଯାଇଥାନ୍ତେ, ତାହେଲେ ସେ ଈଶ୍ୱରଙ୍କଠାରୁ ଏପରି ବାକ୍ୟ ଶୁଣିବା ନିମନ୍ତେ ବା ତାହାଙ୍କର ଦର୍ଶନ ପାଇବା ନିମନ୍ତେ ବା ତାଙ୍କଠାରୁ ପୁରସ୍କାର ପାଇବା ନିମନ୍ତେ ଯୋଗ୍ୟ ହୋଇପାରିନଥାନ୍ତେ। ପ୍ରିୟ ବନ୍ଧୁ, ଏହା ସତ ଯେ ଆମେ ଯଦି ଈଶ୍ୱରଙ୍କ ନିମନ୍ତେ କିଛି ହରଉ, ତାହେଲେ ଆମେ ତହିଁର ପୁରସ୍କାର ପ୍ରାପ୍ତ ହେବା। ଆମେ ତହିଁର ମହାପୁରସ୍କାର ଈଶ୍ୱରଙ୍କଠାରୁ ପାଇବା। କିନ୍ତୁ ଆମେ ଯଦି ଜଗତ ନିମନ୍ତେ ଈଶ୍ୱରଙ୍କୁ ହରଉ, ତାହେଲେ ଆମେ ଈଶ୍ୱରଙ୍କଠାରୁ ଅଭିଶାପ ପାଇବା। କାରଣ କିଛି ପାଇବାକୁ ହେଲେ କିଛି ହରେଇବାକୁ ହୁଏ ଓ କିଛି ହରେଇଲେ କିଛି ପାଇବାକୁ ହୁଏ। ତେବେ ଲକ୍ଷ୍ୟ କରନ୍ତୁ, ଈଶ୍ୱରଙ୍କର ଏପରି ବାକ୍ୟରେ ଅବ୍ରାହ୍ମ ତାଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। 15 ପର୍ବର 2 ଓ 3 ପଦରେ ଲେଖା ଅଛି, ତହିଁରେ ଅବ୍ରାହ୍ମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି। ପୁଣି ଦମେଶିକୀୟ ଇଲିଏଜର ମୋ ଗୃହର ଧନାଧିକାରୀ ଅଟେ। ପୁଣି ଅବ୍ରାହ୍ମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ଆପଣ ଲକ୍ଷ୍ୟ କରନ୍ତୁ, ଅବ୍ରାହ୍ମ ତହିଁର ପ୍ରତ୍ୟୁତ୍ତରରେ ଈଶ୍ୱରଙ୍କୁ ଏହା କହିବାକୁ ଚାହାନ୍ତି, ମୁଁ ଧନୀ ହେବାକୁ ଚାହେଁ ନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ ମାଗେ, ମୋତେ ଏକ ପୁତ୍ର ସନ୍ତାନ ଦିଅ, କାରଣ ମୁଁ ନିସନ୍ତାନ, ମୋତେ ଆଉ କିଛି ଦରକାର ନାହିଁ, ମାତ୍ର ମୁଁ ଏକ ପୁତ୍ର ସନ୍ତାନ ଚାହେଁ। ଆପଣ ତ ମୋତେ କହିଥିଲେ ଯେ ଆମ୍ଭେ ତୁମଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା ଓ ତାହା ସମୁଦ୍ରର ବାଲି ପରି ଅଗଣିତ ହେବ, କିନ୍ତୁ ମୋର ତ ଗୋଟିଏ ହେଲେ ବି ପୁତ୍ର ସନ୍ତାନ ନାହିଁ। ତାହେଲେ ନିୟମ ଅନୁଯାୟୀ ଇଲିଏଜର ମୋହର ଉତ୍ତରାଧିକାରୀ ହେବ। ବାସ୍ତବରେ ସେଦିନ ଅବ୍ରାହ୍ମ ଈଶ୍ୱରଙ୍କଠାରୁ ଆଉ କିଛି ଚାହିଁନଥିଲେ, ମାତ୍ର ଏକ ପୁତ୍ର ସନ୍ତାନ ଚାହିଁଥିଲେ, ଯେପରି ସେ ତାଙ୍କର ଉତ୍ତରାଧିକାରୀ ହୋଇପାରେ ଓ ତାଙ୍କର ବଂଶ ରକ୍ଷା କରିପାରେ। ତେବେ ଦେଖନ୍ତୁ, ଈଶ୍ୱର ତହିଁର ପ୍ରତ୍ୟୁତ୍ତରରେ ଅବ୍ରାହ୍ମଙ୍କୁ କି ଉତ୍ତର ଦେଉଛନ୍ତି। 4 ପଦରେ ଏହିପରି ଲେଖା ଅଛି, ଯେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ ସେ ହିଁ ତୁମ୍ଭର ଉତ୍ତରାଧିକାରୀ ହେବ। ଆପଣ ଦେଖନ୍ତୁ, ଈଶ୍ୱର ଅବ୍ରାହ୍ମକୁ ସ୍ପଷ୍ଟ ଭାବେ ପ୍ରକାଶ କରି କହନ୍ତି, ଇଲିଏଜର ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ ସେ ହିଁ ତୁମ୍ଭର ଉତ୍ତରାଧିକାରୀ ହେବ। ଏହା ଥିଲା ଈଶ୍ୱରଙ୍କର ପ୍ରତିଜ୍ଞା ଓ ସେ ତାହା ମଧ୍ୟ ସଫଳ କରିବାକୁ ଯାଉଅଛନ୍ତି। ସେ କହନ୍ତି, ଅବ୍ରାହ୍ମ, ମୁଁ ତୁମକୁ ଏକ ପୁତ୍ର ସନ୍ତାନ ଦେବାକୁ ଯାଉଛି। ଏହାପରେ 5 ପଦରେ ଲେଖା ଅଛି, ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରାସମୂହ ଗଣିପାର ତେବେ ଗଣି କହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। ମୋର ଏକ ପ୍ରଶ୍ନ, ଆପଣ କେବେ ଆକାଶର ତାରାଗଣକୁ ଗଣିବା ନିମନ୍ତେ ଚେଷ୍ଟା କରିଛନ୍ତି କି? କ'ଣ ଗଣିପାରିଛନ୍ତି? ଏହାର ସଂଖ୍ୟା ଗଣିବା ଅତି କଷ୍ଟକର ନୁହେଁ କି? କୌଣସି ମନୁଷ୍ୟ ନାହିଁ ଯେ କି ଆକାଶର ତାରାଗଣକୁ ଗଣିପାରିବ ବା ଆକାଶର ତାରାଗଣଙ୍କର ସଂଖ୍ୟା ଗଣି କହିପାରିବ? ଏହା କେବେ ହେଲେ ସମ୍ଭବ ନୁହେଁ। ଠିକ୍ ସେହିପରି ଈଶ୍ୱର ଅବ୍ରାହ୍ମକୁ କହନ୍ତି, ତୁମର ବଂଶ ଅସଂଖ୍ୟ ହେବେ, ତାହା ଅଗଣିତ ଓ ତହିଁର ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଅବ୍ରାହ୍ମ ବୋଧହୁଏ ସେଦିନ ତାରାଗଣର ସଂଖ୍ୟା ଠିକ୍ ଭାବରେ ଗଣନା କରିପାରିନଥିବେ। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଥମେ ଈଶ୍ୱର ତାହାଙ୍କୁ କହିଥିଲେ, ତୁମ୍ଭର ବଂଶ ସମୁଦ୍ରର ବାଲୁକା ନ୍ୟାୟ ଅଗଣିତ ହେବେ। ମାତ୍ର ଏଠାରେ ସେ କହନ୍ତି, ତୁମ୍ଭର ବଂଶ ଆକାଶର ତାରାଗଣ ପରି ଅସଂଖ୍ୟ ହେବେ। ତେବେ ଏହାର ତାତ୍ପର୍ଯ୍ୟ କ'ଣ? ଈଶ୍ୱର କାହିଁକି ଦୁଇଟି ଭିନ୍ନ ଭିନ୍ନ କଥା କହନ୍ତି? ପ୍ରକୃତରେ ଏହାର କାରଣ ହେଉଛି ଅବ୍ରାହ୍ମଙ୍କର ଦୁଇଟି ଅଂଶ ଥିଲେ। ଶାରୀରିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଇସ୍ରାଏଲ ଗୋଷ୍ଠୀ ହେଉଛନ୍ତି ତାଙ୍କର ବଂଶଧର ଓ ଆତ୍ମିକ ଦୃଷ୍ଟିରୁ ଚିନ୍ତା କଲେ ଖ୍ରୀଷ୍ଟୀୟ ମଣ୍ଡଳୀ ବା ଖ୍ରୀଷ୍ଟ ବିଶ୍ୱାସୀ ହେଉଛନ୍ତି ତାହାଙ୍କର ବଂଶଧର। ତାହେଲେ ଖ୍ରୀଷ୍ଟୀୟ ମଣ୍ଡଳୀ କିପରି ଅବ୍ରାହ୍ମଙ୍କର ବଂଶଧର ହୋଇପାରିବ? ତାହା ହେଉଛି ବିଶ୍ୱାସ ଦ୍ୱାରା। ସେଥିପାଇଁ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହି କଥା କହନ୍ତି, ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ଅବ୍ରାହ୍ମଙ୍କର ସନ୍ତାନ ରୂପେ ଗଣିତ ହୋଇଅଛ। ଦେଖନ୍ତୁ, ଗାଲାତୀୟ 3 ପର୍ବର 29 ପଦରେ ଏହିପରି ଲେଖା ଅଛି, ଆଉ ଯଦି ତୁମେମାନେ ଖ୍ରୀଷ୍ଟଙ୍କର, ତେବେ ତୁମେମାନେ ତ ଅବ୍ରାହ୍ମଙ୍କ ବଂଶ, ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ। ବାସ୍ତବରେ ପ୍ରିୟ ବନ୍ଧୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଅବ୍ରାହ୍ମଙ୍କ ବଂଶ ରୂପେ ଗଣିତ ହୋଇପାରିବା। ଆମେ ସେହି ମନୋନୀତ ବଂଶର ଅନ୍ତର୍ଭୁକ୍ତ ହୋଇପାରିବା, କାରଣ ଆମେ କେବଳ ବିଶ୍ୱାସ ଦ୍ୱାରା ସେହି ଆଶୀର୍ବାଦର ଅଂଶୀ ହୋଇପାରିବା। ତେଣୁକରି ଈଶ୍ୱର କହନ୍ତି, ତୁମର ବଂଶ ଅଗଣିତ ହେବେ। କାରଣ ସେ କେବଳ ଇସ୍ରାଏଲ ଜାତିକୁ ଦୃଷ୍ଟି ଆଗରେ ରଖି ଏହି କଥା କହିନଥିଲେ, ମାତ୍ର ସମଗ୍ର ମାନବ ଜାତିକୁ ଲକ୍ଷ୍ୟ କରି ଏହି କଥା କହିଥିଲେ। ତେଣୁକରି ସେ ଅବ୍ରାହ୍ମକୁ ପ୍ରତିଜ୍ଞା ଦେଇ କହନ୍ତି ଯେ ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁ, ଆଜି ଆମେ ସେହି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ଆଶୀର୍ବାଦର ଅଧିକାରୀ ହେଉ ଓ ଈଶ୍ୱରଙ୍କ ମନୋନୀତ ଗୋଷ୍ଠୀର ଅନ୍ତର୍ଭୁକ୍ତ ହେବା ନିମନ୍ତେ ଚେଷ୍ଟା କରୁ। ତେଣୁ ସମୟ ଥାଉଁ ଥାଉଁ ଏହି ସୁଯୋଗର ସଦ୍ବ୍ୟବହାର କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ହାସଲ କରୁ। କିନ୍ତୁ ଦେଖନ୍ତୁ, ଏଠାରେ ଈଶ୍ୱରଙ୍କର ଏପରି କଥାରେ ଅବ୍ରାହ୍ମଙ୍କ ବିଶ୍ୱାସ, ସେ ବିଶ୍ୱାସରେ ସ୍ଥିର ରହୁଛନ୍ତି। ଦେଖନ୍ତୁ, 15 ପର୍ବର 6 ପଦରେ ଏହିପରି ଲେଖା ଅଛି, ଯେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଏହି ଅଂଶଟିରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଲକ୍ଷ୍ୟ କରୁଅଛୁ, ଯାହାକି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା। ଅବ୍ରାହ୍ମ ସଦାପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଈଶ୍ୱର ଯାହା କହିଲେ ଅବ୍ରାହ୍ମ ତହିଁରେ ସମ୍ମତି ପ୍ରକାଶ କଲେ ଓ ଏହା ଘଟିବ ବୋଲି ବିଶ୍ୱାସ କଲେ। ଈଶ୍ୱର କହନ୍ତି, ଅବ୍ରାହ୍ମ, ମୁଁ ତୁମ ନିମନ୍ତେ ତାହା କରିବି। ମୁଁ ତୁମର ବଂଶ ଆକାଶର ତାରାଗଣ ପରି ବହୁ ସଂଖ୍ୟକ କରିବି। ଆଉ ଅବ୍ରାହ୍ମ ଈଶ୍ୱରଙ୍କୁ କହନ୍ତି, ମୁଁ ତୁମ୍ଭ ବାକ୍ୟରେ ବିଶ୍ୱାସ କରେ। ଆଉ ତାହା ହିଁ ତାହାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ଆପଣ ଦେଖନ୍ତୁ, ଏହିଠାରେ ପରିଷ୍କାର ଭାବେ ଅବ୍ରାହ୍ମଙ୍କର ବିଶ୍ୱାସ ବିଷୟ ନେଇ ପ୍ରକାଶ କରାଯାଏ, କିନ୍ତୁ ଏଥିପୂର୍ବରୁ ନୁହେଁ। କିନ୍ତୁ ଏଥିପୂର୍ବରୁ ଆମେ ଦେଖିଛୁ ଯେ ଅବ୍ରାହ୍ମ ଈଶ୍ୱରଙ୍କର ଆହ୍ୱାନ ଅନୁଯାୟୀ ବାଧ୍ୟ ହୋଇ କାର୍ଯ୍ୟ କରିଥିଲେ, କିନ୍ତୁ ତଦ୍ୱାରା ସେ ଧାର୍ମିକ ବୋଲି ଗଣିତ ହେଲେ ନାହିଁ। ମାତ୍ର ସେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲେ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ଧାର୍ମିକ ଗଣିତ ହୋଇପାରିବ ନାହିଁ ବୋଲି ପବିତ୍ର ବାଇବଲ ପ୍ରକାଶ କରେ। କାରଣ ମନୁଷ୍ୟ ହେଉଛି ସ୍ୱଭାବତଃ ପାପୀ ଓ ସେ ଦୁର୍ବଳ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ତେଣୁକରି ଆପଣ ଦେଖନ୍ତୁ, କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ହୋଇପାରିବ ନାହିଁ, କାରଣ ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପାଳନ କରିପାରିବ ନାହିଁ, ଯେହେତୁ ସେ ସ୍ୱଭାବତଃ ପାପୀ। କିନ୍ତୁ ଏହି ପାପରୁ ଉଦ୍ଧାର ପାଇବାକୁ ହେଲେ ଈଶ୍ୱରଙ୍କ ଅନୁଗ୍ରହ ଆବଶ୍ୟକ ଓ ସେହି ଅନୁଗ୍ରହ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନାକୁ ସଫଳ କରିଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କରି ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଈଶ୍ୱର ଆମକୁ ଧାର୍ମିକ ବୋଲି ଗଣନା କରିବେ। ସେଥିପାଇଁ ଗାଲାତୀୟ 3 ପର୍ବର 6 ପଦରୁ 9 ପଦ ମଧ୍ୟରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯେପରି ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାହାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅତଏବ ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କର ସନ୍ତାନ। ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ। ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ଏଣୁ ଯେଉଁମାନେ ବିଶ୍ୱାସୀ ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମେ କେବେ ହେଲେ ବ୍ୟବସ୍ଥା ପାଳନ ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା ନାହିଁ। କିନ୍ତୁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ, ଆମେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା। କାରଣ ସେ ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କରିଅଛନ୍ତି ଓ ବ୍ୟବସ୍ଥାର ଅଧୀନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। କାରଣ ବ୍ୟବସ୍ଥା ଆମମାନଙ୍କ ନିମନ୍ତେ ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ତାହା ସାଧନ କଲେ, ଆଉ ତାହା ତାହାଙ୍କର ଅନୁଗ୍ରହକୁ ପ୍ରକାଶ କରେ। କାରଣ ବ୍ୟବସ୍ଥା ଆମକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ଏହା ଆମମାନଙ୍କ ମନରେ ପାପର ଜ୍ଞାନ ଜନ୍ମାଏ ଓ ସେହି ଉଦ୍ଧାରକର୍ତ୍ତାଙ୍କ ଆଡ଼କୁ କଢ଼ାଇ ନିଏ, ଯଦ୍ୱାରା ଆମେ ନିଜକୁ ପାପୀ ବୋଲି ଚିହ୍ନିପାରୁ ଓ ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରୁ। ତେଣୁ ବ୍ୟବସ୍ଥା ପାଳନ ହେତୁ ମନୁଷ୍ୟ ଧାର୍ମିକ ଗଣିତ ହୁଏ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ହେତୁ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୁଏ। ଆପଣ ଦେଖନ୍ତୁ, ଅବ୍ରାମ ତାଙ୍କର ବିଶ୍ୱସ୍ତତା ହେତୁ ଧାର୍ମିକ ଗଣିତ ହେଲେ ନାହିଁ, ମାତ୍ର ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ଓ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ବୋଲି ଗଣିତ ହେଲେ, କାରଣ ସେ ବିଶ୍ୱାସ ଦ୍ୱାରା ଉଦ୍ଧାର ପାଇଲେ। ଆଉ ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରତ୍ୟେକ ନିଜର ଦୁର୍ବଳତା ବିଷୟ ଜାଣୁ। ଆମେ କେବେ ହେଲେ ନିଜର ଧାର୍ମିକତା ବା ଧର୍ମକର୍ମ ହେତୁ ଧାର୍ମିକ ଗଣିତ ହୋଇପାରିବା ନାହିଁ। ତାହା ହୋଇଥିଲେ ଖ୍ରୀଷ୍ଟ ଏହି ଜଗତକୁ ଆସି କୃଷିୟ ମୃତ୍ୟୁଭୋଗ କରିବା ଓ ମୃତ୍ୟୁରୁ ପୁନରୁତ୍ଥିତ ହେବା ଆବଶ୍ୟକ ପଡ଼ିନଥାନ୍ତା। ମନୁଷ୍ୟକୁ କ'ଣ ବ୍ୟବସ୍ଥା ଦିଆଯାଇନଥିଲା? ହଁ, ଦିଆଯାଇଥିଲା। ମାତ୍ର ମନୁଷ୍ୟ ସେହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ ନ କରିପାରି ପାପରେ ପତିତ ହେବାରୁ ଈଶ୍ୱର ତାହାଙ୍କର ଅଦ୍ୱିତୀୟ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କଲେ। ଈଶ୍ୱର ତଦ୍ୱାରା ତାହାଙ୍କର ସେହି ମହା ଅନୁଗ୍ରହକୁ ମାନବ ଜାତି ପ୍ରତି ପ୍ରକାଶ କଲେ। ତେଣୁ ଆଜି ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପାପରୁ ଉଦ୍ଧାର ପାଇଅଛୁ, କିନ୍ତୁ ନିଜର କ୍ରିୟାକର୍ମ ହେତୁ ନୁହେଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ବ୍ୟବସ୍ଥାକୁ ଅଗ୍ରାହ୍ୟ କରିବା ଓ ପାପରେ ଜୀବନ ବିତାଇବା। ତାହା କେବେ ନ ହେଉ। କାରଣ ବ୍ୟବସ୍ଥା ବିନା ପାପର ଜ୍ଞାନ ଜନ୍ମ ହୁଏ ନାହିଁ ଓ ମନୁଷ୍ୟ ନିଜକୁ ପାପୀ ବୋଲି ଚିହ୍ନି ପାରିବ ନାହିଁ। କାରଣ ବ୍ୟବସ୍ଥା ଯଦିଓ ଉଦ୍ଧାର କରିପାରେ ନାହିଁ, ମାତ୍ର ସେହି ଉଦ୍ଧାରର ପଥରେ କଢ଼ାଇ ନିଏ ଓ ସେହି ଉଦ୍ଧାରକର୍ତ୍ତାଙ୍କ ନିକଟକୁ କଢ଼ାଇ ନେଇଯାଏ। ତେଣୁ ଆଜି ଯଦି ଆମେ ନିଜକୁ ପାପୀ ବୋଲି ଚିହ୍ନି ପାରିଛୁ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ସେହି ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବା। କିନ୍ତୁ ଆମେ ଯଦି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଅନ୍ୟ କାହାର ଆଶ୍ରୟ ନେଉ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇବା ନାହିଁ କି ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇପାରିବା ନାହିଁ। କାରଣ ଏହି ଜଗତରେ ଏପରି କେହି ନାହିଁ ଯିଏକି ଆମମାନଙ୍କର ଉଦ୍ଧାର ନିମନ୍ତେ ଆପଣାର ପବିତ୍ର ରକ୍ତ ଦେଇଛନ୍ତି ବା କିଛି କରିଛନ୍ତି ବା ମୃତ୍ୟୁକୁ ଜୟ କରିଛନ୍ତି। କିନ୍ତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଏକମାତ୍ର ଈଶ୍ୱର, ଯିଏକି ପାପୀର ଉଦ୍ଧାର ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କରି ଓ ତାହାଙ୍କର ସେହି ପବିତ୍ର ରକ୍ତ ଦେଇଛନ୍ତି ଓ ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ ପୁନରୁତ୍ଥିତ ହୋଇଅଛନ୍ତି, ଯାହାକି କେବଳ ପବିତ୍ର ବାଇବଲ ପ୍ରକାଶ କରେ ନାହିଁ, ମାନବ ଜାତିର ଇତିହାସ ମଧ୍ୟ ତହିଁର ସତ୍ୟତା ପ୍ରତିପାଦିତ କରେ। କିନ୍ତୁ ଆମେ କ'ଣ ସେହି ଉଦ୍ଧାରକର୍ତ୍ତାଙ୍କୁ ଚିହ୍ନି ପାରିଛୁ କି? ମୋର ଅନୁରୋଧ, ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଧାର୍ମିକ ବୋଲି ଗଣିତ ହେବେ। କାରଣ ଆପଣଙ୍କର ଧର୍ମକର୍ମ ବା ବିଶ୍ୱସ୍ତତାର ଜୀବନ ଆପଣଙ୍କୁ ପାପରୁ ଉଦ୍ଧାର କରିପାରିବ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ କେବଳ ଆପଣଙ୍କର ପାପ କ୍ଷମା କରିପାରିବ ଓ ଆପଣଙ୍କୁ ପାପରୁ ଉଦ୍ଧାର କରିପାରିବ। ଆପଣଙ୍କର ଧର୍ମକର୍ମ ଆପଣଙ୍କୁ ସେହି ସ୍ୱର୍ଗ ରାଜ୍ୟରେ ସ୍ଥାନ ଗ୍ରହଣ କରିବା ନେଇ ସହାୟକ ହୋଇପାରେ, କିନ୍ତୁ ଆପଣ ସିନା ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପରେ ସେହି ସ୍ଥାନ ଅଧିକାର କରିବାକୁ ସୁଯୋଗ ପାଇବେ, ନଚେତ୍ କିପରି ତାହା ସମ୍ଭବ ହେବ? ତେଣୁ ପ୍ରଥମେ ଏହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କୁ ଟିକେଟ୍ ପାଇବାକୁ ହେବ, ଆଉ ସେହି ଟିକଟ ହେଉଛି ପରିତ୍ରାଣର ଟିକଟ, ଯେପର୍ଯ୍ୟନ୍ତ ଆପଣ ପାପରୁ ଉଦ୍ଧାର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେହି ପରିତ୍ରାଣର ଟିକଟ ପାଇପାରିବେ ନାହିଁ। ଆଉ ସେହି ପରିତ୍ରାଣର ଟିକଟ କେବଳ ପ୍ରଭୁ ଯୀଶୁ ଆପଣଙ୍କୁ ଦେଇପାରନ୍ତି, କାରଣ ସେ ସେହି ଟିକଟ ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ଦେଇଅଛନ୍ତି। ତେଣୁ ଆମେ ଯଦି ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା, ତାହେଲେ ସେ ଆମକୁ ସେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରାଇବେ ଓ ଆମେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିବା। ତାହା କେବଳ ମୃତ୍ୟୁ ପରେ ନୁହେଁ, ମାତ୍ର ମୃତ୍ୟୁ ପୂର୍ବରୁ ମଧ୍ୟ ଏହି ଜଗତରେ ବଞ୍ଚି ଥାଉଁ ଥାଉଁ ଆମେ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ଏହା କ'ଣ ଏକ ସୌଭାଗ୍ୟର ବିଷୟ ନୁହେଁ କି? କିନ୍ତୁ ଦୁଃଖର ବିଷୟ, ଆମେ ପାପକୁ ପ୍ରେମ କରି ସେହି କ୍ଷଣିକ ତଥା ଅସ୍ଥାୟୀ ସୁଖକୁ ଉପଭୋଗ କରିବାକୁ ଚାହୁଁ, ମାତ୍ର ସେହି ଅକ୍ଷୟ ତଥା ଚିରସ୍ଥାୟୀ ସୁଖକୁ ଅଗ୍ରାହ୍ୟ କରୁ ଓ ନିଜ ନିଜର ଇଚ୍ଛା ଅନୁଯାୟୀ ଜୀବନଯାପନ କରି ପାପରେ ଲିପ୍ତ ରହୁ। କିନ୍ତୁ ବର୍ତ୍ତମାନ ଅନୁଗ୍ରହର ସମୟ। ଈଶ୍ୱର ଆମକୁ ଅନୁଗ୍ରହ କରି ଛାଡ଼ି ଦେଇଛନ୍ତି, କିନ୍ତୁ ସମୟ ଆସିବ ଈଶ୍ୱର ଆମ ପ୍ରତ୍ୟେକଙ୍କର ବିଚାର କରିବେ। ସେ ଆମମାନଙ୍କର କର୍ମାନୁଯାୟୀ ଆମକୁ ତହିଁର ପ୍ରତିଫଳ ଦେବେ। ତେଣୁକରି ସେ ଆମମାନଙ୍କ ସମ୍ମୁଖରେ ଦୁଇଟି ପସନ୍ଦ ରଖିଛନ୍ତି। ଗୋଟିଏ ହେଉଛି ଅନନ୍ତ ଜୀବନ ଓ ଅନ୍ୟଟି ହେଉଛି ଅନନ୍ତ ନରକ। ଆମକୁ ଏହି ଦୁଇଟି ମଧ୍ୟରୁ ଗୋଟିକୁ ପସନ୍ଦ କରିବାକୁ ପଡ଼ିବ। ତେବେ ଆପଣ କେଉଁଟିକୁ ପସନ୍ଦ କରିବେ? ମୁଁ ଭାବୁଛି ଆମେ ପ୍ରତ୍ୟେକ ସେହି ଅନନ୍ତ ଜୀବନକୁ ପସନ୍ଦ କରିବା। କିନ୍ତୁ ପ୍ରଶ୍ନ ହେଉଛି, ଆମେ କ'ଣ ତହିଁ ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟ ବିବେଚିତ ହୋଇପାରିଛୁ କି? ଆଜି କ'ଣ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିପାରିଛୁ କି? ଏହାର ଉତ୍ତର କେବଳ ଆପଣ ନିଜେ ଜାଣନ୍ତି। କିନ୍ତୁ ଏତିକି ମନେ ରଖନ୍ତୁ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ ଓ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା। କାରଣ ପବିତ୍ର ଶାସ୍ତ୍ର ବାଇବଲ କହେ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ସେଦିନ ଅବ୍ରାହମ ତାଙ୍କର ବିଶ୍ୱାସ ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲେ ଓ ଆଜି ମଧ୍ୟ ଆମେ ସେହି ବିଶ୍ୱାସ ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଅବ୍ରାହମ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଉପରେ ବିଶ୍ୱାସ କରିଥିଲେ? ହଁ, ସେ ବିଶ୍ୱାସ କରିଥିଲେ। ଦେଖନ୍ତୁ, ଏବ୍ରୀ 11 ପର୍ବର 17 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଯିସାହାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଯିସାହାକଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେ ମଧ୍ୟ ତାହାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ। ତାହେଲେ ପ୍ରଶ୍ନ ଉଠେ ଯେ ଇସାହାକ କ'ଣ ବଳୀକୃତ ହୋଇଥିଲେ? ନୁହେଁ। ସେ କ'ଣ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ? ନୁହେଁ। ତାହେଲେ ଈଶ୍ୱର କାହାକୁ ମୃତ୍ୟୁରୁ ପୁନରୁତ୍ଥିତ କରିଥିଲେ? କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନୁହେଁ କି? ବାସ୍ତବରେ ଅବ୍ରାହମ ଯଦି ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେହି ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିନଥାନ୍ତେ, ତାହେଲେ ସେ ତାହାଙ୍କର ସେହି ଅଦ୍ୱିତୀୟ ପୁତ୍ରଙ୍କୁ ବଳି ରୂପେ ଉତ୍ସର୍ଗ କରିବା ନିମନ୍ତେ ନେଇନଥାନ୍ତେ। ତାଛଡ଼ା ଏଠାରେ ଲେଖା ଅଛି, ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ, ଆଉ ସେ ମଧ୍ୟ ତାହାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ। ତେବେ ସେହି ଦୃଷ୍ଟାନ୍ତ କାହା ସମ୍ବନ୍ଧରେ? ଏହା ଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଓ ପୁନରୁତ୍ଥାନ ସମ୍ପର୍କରେ। କାରଣ ଇସାହାକ ମୃତ୍ୟୁବରଣ କରିନଥିଲେ, ମାତ୍ର ଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ। ତେଣୁକରି ଏଠାରେ ଲେଖାଯାଏ ଯେ ସେ ତାହାଙ୍କୁ, ଅର୍ଥାତ୍ ତାହାଙ୍କର ସେହି ଅଦ୍ୱିତୀୟ ପୁତ୍ରଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ। ଏହାର ଅର୍ଥ ଖ୍ରୀଷ୍ଟ ଯୀଶୁଙ୍କୁ, ଯେ କି ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର, ତାହାଙ୍କୁ ସେ ଏଠାରେ ବିଶ୍ୱାସ ଦ୍ୱାରା ଦୃଷ୍ଟାନ୍ତ ସ୍ୱରୂପେ ମୃତ୍ୟୁରୁ ଫେରି ପାଇଲେ। ଆଉ ଆମେ ଦେଖୁ ଯେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅବ୍ରାହମଙ୍କ ସନ୍ତାନ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ସମଗ୍ର ମାନବ ଜାତି ପ୍ରତି ପ୍ରକାଶିତ ହୋଇଅଛି ଓ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ମଧ୍ୟ ଅବ୍ରାହମଙ୍କ ସନ୍ତାନ ରୂପେ ପରିଗଣିତ ହେଉ, ଅର୍ଥାତ୍ ଈଶ୍ୱରଙ୍କ ମନୋନୀତ ଜାତି ମଧ୍ୟରେ ଅନ୍ତର୍ଭୁକ୍ତ ହେଉ। କିନ୍ତୁ ଏହା କେବଳ ବିଶ୍ୱାସ ଦ୍ୱାରା। ତେଣୁ ଆମେ ଦେଖୁଛୁ ଯେ ବିଶ୍ୱାସ ହିଁ ଏକମାତ୍ର ଚାବିକାଠି, ଯାହାକି ସେହି ଅନନ୍ତ ଜୀବନରେ ପ୍ରବେଶ କରିବା ନିମନ୍ତେ ଦ୍ୱାର ଖୋଲିଦିଏ ଓ ଏହି ବିଶ୍ୱାସ ସମସ୍ତ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରେ। ବାସ୍ତବରେ ଏହା ଆଜି ଆମମାନଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମ୍ବାଦ ଯେ ଆମେ ଯେ କେହି ହେଉନା କାହିଁକି, ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଅବ୍ରାହମଙ୍କ ସନ୍ତାନ ରୂପେ ଗଣିତ ହୋଇପାରିବା ଓ ସେହି ଆଶୀର୍ବାଦର ଅଧିକାରୀ ହୋଇପାରିବା। କ'ଣ ଆପଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହାନ୍ତି କି?
ଆଜି ହିଁ ତାହା କରନ୍ତୁ ଓ କାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ। ଆସନ୍ତୁ ଏହାପରେ ଈଶ୍ୱର ଅବ୍ରାହ୍ମଙ୍କ ସହିତ କିପରି ନିୟମ ସ୍ଥିର କଲେ ତାହା ଦେଖିବା। ଦେଖନ୍ତୁ, 15 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେ ତାହାଙ୍କୁ କହିଲେ, ଯେ ତୁମର ଅଧିକାର ନିମନ୍ତେ ଏହି ଦେଶ ଦେବା ପାଇଁ କଲ୍ଦୀୟମାନଙ୍କୁ ଓରଠାରୁ ଆଣିଲେ, ସେହି ସଦାପ୍ରଭୁ ଆମ୍ଭେ। ତହୁଁ ସେ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି ତାହା କି ରୂପେ ଜାଣିବି? ଦେଖନ୍ତୁ, ଅବ୍ରାହମ ଈଶ୍ୱରଙ୍କ କହିବା ଅନୁଯାୟୀ ବିଶ୍ୱାସର ସହିତ ସମସ୍ତ ବିଷୟକୁ ଆକ୍ଷରିକ ଭାବେ ଗ୍ରହଣ କରି ତାହାଙ୍କଠାରୁ ତହିଁର ଏକ ନିଶ୍ଚିତତା ଜାଣିବା ନିମନ୍ତେ ଚାହୁଁଛନ୍ତି। ଯଦି ଏହା ଘଟିବାକୁ ଯାଉଅଛି, ତାହେଲେ ତାହା କେଉଁପରି ଭାବେ ତୁମେ ଘଟାଇବାକୁ ଯାଉଅଛ, ତହିଁର ଏକ ନିଶ୍ଚୟତା ମୋତେ ଜଣାଅ। ତେଣୁ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ତହିଁର ନିଶ୍ଚୟତା ପ୍ରତିପାଦନ କରିବାକୁ ଯାଇ ଅବ୍ରାହମକୁ କେତେକ ବିଷୟ ଜଣାନ୍ତି, ଯାହାକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆମେ ବିଶ୍ୱାସ କରୁ ଯେ ଆଜିର ଅଧ୍ୟୟନ ଦ୍ୱାରା ଆପଣ ଆତ୍ମିକ ଭାବରେ ନିଶ୍ଚିତ ରୂପେ ଲାଭବାନ ହେଇଛନ୍ତି। ଆଜିର ଆଲୋଚନାରେ ଆମମାନେ ଏକଥା ଚିନ୍ତା କଲୁ ଯେ ପରମେଶ୍ୱର କିପରି ଅବ୍ରାହମକୁ ଆଶୀର୍ବାଦ କଲେ। ଅବ୍ରାହମ ଯୁଦ୍ଧରୁ ଫେରିଆସିବା ସମୟରେ ମଲ୍କିସେଦକ ଯେ ସାଲେମର ରାଜା ଥିଲେ ଓ ମହାଯାଜକ ଥିଲେ, ସେ ଅବ୍ରାହମକୁ ଆଶୀର୍ବାଦ କଲେ। ଅବ୍ରାହମ ବିଜୟୀ ହେବା ପରେ ସମସ୍ତ ସମ୍ପତ୍ତି ଲୁଟି ନେବା ବିଷୟ, ଯାହାକି ଅବ୍ରାହମଙ୍କ ପ୍ରତି ପ୍ରଲୋଭନର ବିଷୟ ଥିଲା, ମାତ୍ର ସେହି ପ୍ରଲୋଭନରେ ସେ ପଡ଼ିଲେ ନାହିଁ, କାରଣ ତାହାଙ୍କର ନିର୍ଭର ଈଶ୍ୱରଙ୍କ ଉପରେ ଥିଲା। ଈଶ୍ୱର ଯେ ଆଶୀର୍ବାଦକାରୀ ପରମେଶ୍ୱର ଅଟନ୍ତି ଏବଂ ତାହାଙ୍କଠାରେ ନିର୍ଭର ରଖିବା ଲୋକଙ୍କୁ ସେ କୌଣସି ମଙ୍ଗଳ ବିଷୟର ଅଭାବ ହେବାକୁ ଦିଅନ୍ତି ନାହିଁ, ତାହା ଅବ୍ରାହମ ବିଶ୍ୱାସ କରୁଥିଲେ। ସେ ମନୁଷ୍ୟ ଉପରେ ନିର୍ଭର ନ କରି ସର୍ବଶକ୍ତିମାନ ପରମେଶ୍ୱରଙ୍କ ଉପରେ ଭରସା ରଖିଲେ। ପ୍ରିୟ ବନ୍ଧୁ, ଆଜି ଆମେ କାହା ଉପରେ ଭରସା ରଖିଛୁ? କାହା ଉପରେ ଆମମାନଙ୍କର ନିର୍ଭର ରହିଛି? କେଉଁ ବିଷୟକୁ ଜୀବନରେ ଆମମାନେ ଅଗ୍ରାଧିକାର ଦେଉଛୁ? ଆମର ନିର୍ଭରଶୀଳତା କ'ଣ ଈଶ୍ୱରଙ୍କ ଉପରେ ଅଛି କି? ଅବ୍ରାହମ ଈଶ୍ୱରଙ୍କ ଉପରେ ନିର୍ଭର କରିଥିବାରୁ ଗୋଟିଏ ସୂତା ମଧ୍ୟ ସଦୋମରୁ ସେ ନିଜ ପାଇଁ ନେଲେ ନାହିଁ। ଆମେ ମଧ୍ୟ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଉପରେ ନିର୍ଭର କରୁ, ତେବେ ନିଶ୍ଚିତ ରୂପେ ସେହି ସ୍ୱର୍ଗର ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ଆସନ୍ତୁ ତାହାଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ଅବ୍ରାହମଙ୍କର ପରମେଶ୍ୱର, ଯେଉଁମାନେ ତୁମଠାରେ ନିର୍ଭର ରଖନ୍ତି, ତୁମେ ସେମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ହେବାକୁ ଦେବ ନାହିଁ, ସେହି ପ୍ରତିଜ୍ଞା ଦେଇଅଛ। ଅବ୍ରାହମ ସେଥିର ଜ୍ୱଳନ୍ତ ଉଦାହରଣ ଅଟନ୍ତି। ଅବ୍ରାହମଙ୍କ ଜୀବନରୁ ଏହି ଦିନମାନଙ୍କରେ ତୁମେ ଆମମାନଙ୍କୁ କଥା କହୁଛ, ଶିକ୍ଷା ଦେଉଛ, ଧନ୍ୟବାଦ କରୁଛୁ। ଅବ୍ରାହମଙ୍କର ଯେପରି ବିଶ୍ୱାସ ଥିଲା ତୁମ ଉପରେ, ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ମଧ୍ୟ ସେହିପରି ତୁମଠାରେ ସ୍ଥିର ରଖ, ମଜବୁତ କରିଦିଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜୀବନ କୁଲଦୀପ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।